ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ଆମର ବ୍ଲୁ ମନ୍ଦାର, କେତେ ସୁନ୍ଦର ଲାଗୁଛି। ଆମ ବଗିଚାରେ ବହୁତ ପ୍ରକାର ମନ୍ଦାର ଅଛି। ଦେଖନ୍ତୁ, ଏଇଟା ଗୋଟେ ହାଇବ୍ରିଡ୍ ମନ୍ଦାର, ପିଙ୍କ କଲର, କେତେ ସାରା ଫୁଲ ଫୁଟିଛି। ଗଛର ପୁରା କଢ଼ ଫୁଲ ଲଦି ହେଇଯାଇଛି। ଦେଖନ୍ତୁ, ପ୍ରତି ବ୍ରାଞ୍ଚରେ କେତେ ସାରା କଢ଼। ଖରାଦିନରେ ବହୁତ ପ୍ରକାର ଖରାଦିନିଆ ଗଛ ଅଛି, ଯେହେତୁ ବଗିଚାକୁ ବହୁତ ସୁନ୍ଦର କରେ। ଏଇଠି ଗୋଟେ ଦେଖନ୍ତୁ ପିଙ୍କ ମନ୍ଦାର, ମୁଁ କଟିଂ କଲାବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। କେତେ ସୁନ୍ଦର ଫୁଲ ଫୁଟିଛି, ଗଛର କେତେ ସାରା ଗ୍ରୋଥ ଅଛି। ଏଇଠି ଗୋଟେ ଦେଖନ୍ତୁ ହ୍ୱାଇଟ୍ ମନ୍ଦାର, କେତେ ବଡ଼ ଗଛ ହେଇଛି ଆଉ କେତେ ସାରା ଫୁଲ ଫୁଟିଛି। ଗଛରେ ଫୁଲ କଢ଼ ପୁରା ଲଦି ହେଇଯାଇଛି ଦେଖନ୍ତୁ। ଏଠି ଗୋଟେ ଦେଖନ୍ତୁ ଥୋପା ମନ୍ଦାର, ଘି କଲର ମନ୍ଦାର ତ ଗଛଟି ପୁରା ଫୁଲ କଢ଼ରେ ଲଦି ହେଇଯାଇଛି। ବହୁତ ସାରା ଫୁଲ ଏଥିରେ ଫୁଟେ। ଗଛଟି ବହୁତ ଡେଙ୍ଗା ହେଇଛି। କ'ଣ ପାଇଁ ଡେଙ୍ଗା ହେଇଛି, ଏତେ ବଡ଼ ଗଛ ମୁଁ କ'ଣ ପାଇଁ ରଖିଛି, ସେ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ପାଇଁ ନେଇ ଆସିବି। ଏଇଟା ଦେଖନ୍ତୁ ଗୋଟେ ରେଡ୍ କଲର୍ର ଥୋପା ମନ୍ଦାର, ଡବଲ ପେଟାଲ୍ସର, କେମିତି ଲାଗୁଛି। ଏଥିର କଢ଼ ଫୁଲ ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ କେତେ କେତେ ବଡ଼ ହେଇଛି ମୋର ପ୍ଲାଣ୍ଟ ଗୁଡ଼ିକ। ଏଇ ମନ୍ଦାରଟି ଜାଣିଛନ୍ତି, ହନୁମାନ, ମା ମଙ୍ଗଳା ସମସ୍ତଙ୍କର ପ୍ରିୟ। ଏଇ ମନ୍ଦାର ଆପଣମାନେ ନିଶ୍ଚିତ ଗୋଟିଏ ଗୋଟିଏ ଆପଣ ଗାର୍ଡେନରେ ଆଡ଼୍ କରନ୍ତୁ। ଏଇଠି ଗୋଟିଏ ଦେଖନ୍ତୁ ପିଙ୍କ କଲର୍ର, ଏଇଟା ହାଇବ୍ରିଡ୍ ପିଙ୍କ କଲର୍ର ମନ୍ଦାର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ମନ୍ଦାର ଗୁଡ଼ିକ। ଏଇଠି ଗୋଟିଏ ଦେଖନ୍ତୁ ପୁରା ରେଡ୍ କଲର୍ ମନ୍ଦାର, ଏଇଟା ଆମର ଖଇରୀ କଲର୍ ମନ୍ଦାର। ଏଇଟା ଗୋଟେ ଦେଖନ୍ତୁ ହ୍ୱାଇଟ୍ କଲର୍। ବିଭିନ୍ନ ପ୍ରକାର ମନ୍ଦାର ତ ଅଛି। ଏଇଟା ଗୋଟେ ଦେଖନ୍ତୁ ପିଙ୍କ କଲର୍ର। ଖରାଦିନିଆ ଗଛ ଗୁଡ଼ିକ ତ ବଗିଚାକୁ ବହୁତ ସୁନ୍ଦର କରନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଖରାଦିନିଆ ଗଛ ଗୁଡ଼ିକ। ସେହିପରି ଏଇ ଗୋଟିଏ ମନ୍ଦାର, ଏଇଟା ବ୍ଲୁ କଲର୍ର ମନ୍ଦାର, ବହୁତ ସାରା ଫୁଲ ଫୁଟେ। ସବୁ ମନ୍ଦାର ଠାରୁ ଏଇ ଗଛରେ ବହୁତ ଫୁଲ ଫୁଟେ। ଦେଖନ୍ତୁ କେତେ ସାରା ଫୁଲ କଢ଼ରେ ଗଛଟି ଲଦି ହେଇଛି, ପୁରା ଭର୍ତ୍ତି। ଯେତେ ଆମର ମନ୍ଦାର ଅଛି ସବୁଠାରୁ ଏଇ ମନ୍ଦାର ଗଛରେ ବହୁତ ମାତ୍ରାରେ ଫୁଲ ଫୁଟେ। ଫୁଲ ପୁରା ଗଣ୍ଠି ଗଣ୍ଠି ଫୁଲ କଢ଼ ଲଦି ହେଇଯାଏ। ଆପଣମାନେ ଯଦି ଏଇ ମନ୍ଦାର ଗଛ ନ ଆଣିଛନ୍ତି, ଆପଣମାନେ ନିଶ୍ଚିତ ଏଇ ମନ୍ଦାର ଗଛ ଆଣି ଗୋଟିଏ ଗୋଟିଏ ଲଗାନ୍ତୁ, ବହୁତ ମାତ୍ରାରେ ଫୁଲ ପାଆନ୍ତୁ। ଏଇ ପ୍ଲାଣ୍ଟରେ କେମିତି ଆମେ କେୟାର ନେବା, ଆମେ କେତେ ସମୟ ଖରାରେ ଦେବା ଆଉ ରୋଗ ପୋକରୁ କେମିତି ରକ୍ଷା କରିବା, ମୁଁ ସବୁ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ହାଇ ଫ୍ରେଣ୍ଡ, ସବୁ ମନ୍ଦାରର କେୟାର ଠାରୁ ଏଇ ମନ୍ଦାରର କେୟାର ଟିକେ ଭିନ୍ନ ପ୍ରକାର ହେଇଥାଏ, କାରଣ ଏଇ ମନ୍ଦାର ପ୍ଲାଣ୍ଟକୁ ବହୁତ ସାରା ଜଉ ପୋକ ଆଟାକ୍ କରନ୍ତି। ତେଣୁ ଏଇ ଗଛର ଟ୍ରିଟମେଣ୍ଟଟି ଆମକୁ ଅଲଗା ରକମର କରିବାକୁ ପଡ଼ିଥାଏ। ଏଇ ପ୍ଲାଣ୍ଟ ପାଇଁ ଖରାର ମାତ୍ରା ବି ସେମିତି କେତେ ପରିମାଣର ଆମେ ଦେବା। ଏ ପ୍ଲାଣ୍ଟର ଟିକେ ଭିନ୍ନ ପ୍ରକାର ଫର୍ଟିଲାଇଜର ଦେବାକୁ ପଡ଼ିଥାଏ। ସେ ସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ସର୍ବପ୍ରଥମେ ଗଛ ମୂଳରୁ ଅନାବନା ଘାସ ପତ୍ର ବାହାର କରିଦିଅନ୍ତୁ। ସବୁ ତ ଦେଖୁଛନ୍ତି, ସବୁଆଡ଼େ ଆମର ଏ ନିମକା ବା ସଦାବିହାରୀ ପ୍ଲାଣ୍ଟ ଗୁଡ଼ାକ ଉଠିଯାଇଛି। ଏ ସବୁ ଯାକ ହାଇବ୍ରିଡ଼, ଅଲଗା ଜାଗାରେ ରିପୋର୍ଟିଂ କରିବି। ଏଇଠି ଗୋଟେ ବି ହ୍ୱାଇଟ୍ କଲର୍ର ବାହାରିଛି। ସବୁ ଗୁଡ଼ିକ ଏଠୁ ବାହାର କରିବାକୁ ପଡ଼ିବ, କାରଣ ଏଇ ଗଛକୁ ବହୁତ ସାରା ଖାଦ୍ୟ ସାର ଦରକାର ହେଇଥାଏ। ଏଇ ଗଛକୁ ଆମେ ସର୍ବପ୍ରଥମେ ଖରା କେତେ ଦେବା? ମିନିମମ୍ 6ରୁ 7 ଘଣ୍ଟା ଖରା ପଡ଼ୁଥିବା ସ୍ଥାନରେ ଏଇ ଗଛଟିକି ରଖନ୍ତୁ। ବହୁତ କଢ଼ ଆସିବ ଆଉ ଫୁଲ ବି ବହୁତ ଫୁଟିବ, ଗଛଟି ହରାଭରା ରହିବ। ଆମେ ପାଣି କେତେ ଦେବା? ପାଣି ଏଇ ପ୍ଲାଣ୍ଟ ପାଇଁ ସଫିସିଏଣ୍ଟ ଦରକାର ହେଇଥିବାରୁ ଦିନର 2 ବେଳା ପାଣି ଦିଅନ୍ତୁ। ତା ମାନେ ନୁହଁ ଯେ ଗଛ ମୂଳ ସନ୍ତସନ୍ତିଆ ରଖିବେ, ଗଛ ମୂଳ ମଏଶ୍ଚର ମେଣ୍ଟେନ୍ କରିକି ରଖନ୍ତୁ।
ଗଛରୁ ପ୍ରତ୍ୟେକ ଦିନ ମଉଳା ଫୁଲ ଗୁଡ଼ିକ ବାହାର କରିଦିଅନ୍ତୁ। ଏଇ ଫୁଲ ଗୁଡ଼ିକ ରହିଲେ ଗଛରେ ଗଛର ଏନର୍ଜି ଟାଣିବ ଆଉ ଗଛଟି ବହୁତ ଖରାପ ହେଇଯିବ। ଦେଖନ୍ତୁ ତ, ମୁଁ ଏଇ ଗଛରୁ ଏଇ ମଉଳା ଫୁଲ ଗୁଡ଼ିକ ସବୁ ବାହାର କରିଦେଲି। ବହୁତ ସାରା ଡେଲି ଫୁଲ ଫୁଟେ, ସବୁଗୁଡ଼ିକ ଆମେ ବାହାର କରିଦେବା। ମଉଳା ଫୁଲ ବାହାର କରିଦେଇ ସାରିଲା ପରେ ତାପରେ ଗଛଟିର ସବୁବେଳେ ଚେକ୍ କରିବେ ଯେଉଁ ପୋକ ଲାଗିଛନ୍ତି କ'ଣ। ସବୁବେଳେ ଆପଣମାନେ ଚେକ୍ କରୁଥିବେ। ଦେଖନ୍ତୁ, ଏଠି ଗୋଟେ ଗୋଟେ ପିମ୍ପୁଡ଼ି ବି ଚାଲିଛନ୍ତି। ତା ମାନେ ଜଣାପଡ଼ୁଛି ଯେ ଗଛର କୋଉଠି ନା କୋଉଠି ଗୋଟିଏ ଜଉ ପୋକ ଅଛି। ପିମ୍ପୁଡ଼ି ମାନେ ଜଉ ପୋକ, ଯେକୌଣସି ପୋକ ଗଛକୁ ଆଟାକ୍ କରନ୍ତି, ପିମ୍ପୁଡ଼ି ମାନେ ହିଁ ଏ ଗଛର ଶତ୍ରୁ ପାଲଟନ୍ତି। ରୋଗ ପୋକରୁ ରକ୍ଷା ପାଇବା ପାଇଁ ଏଇ ରୋଗନ ମେଡ଼ିସିନ ଆପଣମାନେ 7 ଦିନର ଥରେ ସ୍ପ୍ରେ କରନ୍ତୁ 1 ଲିଟର ପାଣିରେ 2 ml କରି। ମୋ ପାଖରେ ମୁଁ ତ ଏଇ ରୋଗର ୟୁଜ୍ କରେ, ଯାହାଦ୍ୱାରା କି ମୋର ବହୁତ ଗଛର ମାନଙ୍କର ମାନେ ଗଛକୁ ରୋଗ ପୋକରୁ ରକ୍ଷା କରିବା ପାଇଁ ମୁଁ ଏଇଟା ୟୁଜ୍ କରେ। ଯଦି ଆପଣଙ୍କ ପାଖରେ ଏଇଟା ନଥାଏ, ନିମ୍ ଅଏଲ୍ 2 ml 7 ଦିନର ଥରେ 1 ଲିଟର ପାଣିରେ ପକାଇ ସ୍ପ୍ରେ କରନ୍ତୁ। ତାପରେ ଆମେ କଥା ହେବା ଫର୍ଟିଲାଇଜର କ'ଣ ଦେବା। ଏ ପ୍ଲାଣ୍ଟଟି ହେଭି ଫ୍ଲାୱାରିଂ ପ୍ଲାଣ୍ଟ ହେଇଥିବାରୁ ୟାକୁ ବହୁତ ମାତ୍ରାରେ ଖାଦ୍ୟ ପାନୀୟ ଦରକାର ପଡ଼ିଥାଏ। ପ୍ରତି 10 ଦିନର ଥରେ ଆପଣମାନେ ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ। 15 ଦିନର ଥରେ ଲିକ୍ୱିଡ଼ ଫର୍ଟିଲାଇଜର ପିଆଜ ଚୋପାର ପାଣି ଦିଅନ୍ତୁ। ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍, ପଟାସିୟମ୍ ସବୁକିଛି ପାଇଯିବ। ଯଦି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ହିସାବରେ ପିଆଜ ଚୋପାର ପାଣି ଦେଇପାରିବେ, ନଚେତ୍ ସୋରିଷ ପିଡ଼ିଆର ପାଣି ବି ଦେଇପାରିବେ। ମୁଁ କ'ଣ ଦେଇଥିଲି ଦେଖନ୍ତୁ। ଏଇ ସୋରିଷ ପିଡ଼ିଆର ଯଦି ଆପଣଙ୍କ ପାଖରେ ପାଉଡ଼ର ଫର୍ମ ଥାଏ ଦିଅନ୍ତୁ, ନଚେତ୍ ଯଦି କେକ୍ ଥାଏ ତାହେଲେ ଆପଣମାନେ ଏମିତି ହାତରେ ଟିକେ ଗୁଣ୍ଡ କରିଦିଅନ୍ତୁ। ଏଇ ସୋରିଷ ପିଡ଼ିଆକୁ ଆପଣମାନେ ଏଇ ଗଛ କଡ଼ରେ କଡ଼ରେ ଏମିତି ପୋତି ଦିଅନ୍ତୁ। ଚାରିପିଠି ପୋତି ଦେଇ ସାରିଲା ପରେ ତାପରେ ଆମେ କ'ଣ ଦେବା? ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ କିଛି ମୂଳରେ ଦିଅନ୍ତୁ, ସୂର୍ଯ୍ୟ କିରଣରୁ ଖାଦ୍ୟ ସଂଗ୍ରହ କରିବ। ଆଉ କିଛି ଆପଣମାନେ ଗଛରେ ବି ସ୍ପ୍ରେ କରିପାରିବେ। ତାପରେ ଆଉ ଗୋଟିଏ ଜିନିଷ ଦେବା। ପ୍ରତି 15 ଦିନରେ ଥରେ ଡିଏପିର ଦାନା 4-6ଟି ହିସାବରେ ଆପଣମାନେ ଉପରେ ଉପରେ ପକାଇ ଦିଅନ୍ତୁ। କାରଣ ନା ଗଛକୁ ବହୁତ ସାରା ଖାଦ୍ୟ ପାନୀୟ ଦରକାର ହେଇଥିବାରୁ ଆକୁ ପ୍ରତି 15 ଦିନର ଥରେ ଖାଦ୍ୟ ଦରକାର, ଆଉ 7 ଦିନର ଥରେ ଲିକ୍ୱିଡ଼ ଫର୍ଟିଲାଇଜର ଦରକାର ପଡ଼ିଥାଏ। ତାପରେ ଆମେ ଭଲ ଭାବରେ ପାଣି ଦେଇଦେବା। ତାପରେ ବି ଯଦି ଆପଣଙ୍କ ପ୍ଲାଣ୍ଟର ଫ୍ଲାୱାର ନ ଆସେ, ତାପରେ ବାୟୋଭିଟା 1 ଲିଟର ପାଣିରେ 2 ml କରି ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ ସୁନ୍ଦର ସୁନ୍ଦର ଫୁଲ ଆସିଯିବ। ଆଉ ଏମିତି ପେନ୍ଥା ପେନ୍ଥା ଏଇ ଫୁଲ ଆସିବ, ଆପଣଙ୍କ ଗାର୍ଡେନର ସୁନ୍ଦରତା ଭରିଦେବ। ଦେଖନ୍ତୁ ତ କେତେ ସାରା ଫୁଲ ଫୁଟିଛି। ମୁଁ ସବୁବେଳେ ଏଇଭଳି ଭାବରେ କେୟାର ନିଏ। ମୋର ଏଇ ବ୍ଲୁ କଲର୍ ମନ୍ଦାରଟି ସବୁବେଳେ ହରାଭରା ହେଇକି ଗଛଟି ଥାଏ ଆଉ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସାରା କଢ଼ ଫୁଲରେ ପୁରା ଲଦି ହେଇଯାଇଛି ଗଛଟି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ପୁଣି ଆସିବି ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।